ନୁଆ ଘରକୁ ଏଣ୍ଟ୍ରି କଲୁ।
ଏଟା କଣ ଚିକେନ ଭଳିଆ ଲାଗୁଛି ବୋଲି। ଫ୍ରେଣ୍ଡ, ଶୁଭ ସକାଳ। ଗୁଡ୍ ମର୍ଣ୍ଣିଂ ତ ନାହିଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, ଜଣା ପଡୁନି। ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ଟିକେ ଘରେ ଅଛି। ଘରେ କାହିଁକି ଅଛି ବି ତାର କାରଣ ହେଉଛି ଯେ ଆମେ ଯେଉଁ ରୁମ୍ଟାରେ ଏବେ ଥିଲୁ, କିଛି କାରଣ ସେ ରୁମ୍ଟା ଚେଞ୍ଜ କରିବାକୁ ପଡୁଛି ଆମକୁ। ସେ ଯେଉଁ ଓନର୍ ଥିଲା, ସେ ତା ଘର ସେଲ୍ କରୁଛି। ତେଣୁ ପାଖରେ ହିଁ ସେ ବିଲ୍ଡିଂରେ ଆଉ ଗୋଟେ ରୁମ୍ ଆମେ ଅଲରେଡ଼ି ଠିକ୍ କରିଦେଉଛୁ। ଏବେ ଟିକେ ଯାଉଛୁ ସେଇଠିକି, ଟିକେ ରୁମ୍ଟା ଟିକେ ସଫାସଫି କରିବା। ସଫାସଫି କରିକି ଗୋଟେ 2 ଦିନ ଭିତରେ ଆମେ ସେଠି ସେପଟକୁ ସିଫ୍ଟ କରିଯିବୁ। ଆଉ ପୁରା ପାଖରେ ଏ ବିଲ୍ଡିଂ ସେ ବିଲ୍ଡିଂ ଲାଗିଛି। ଠିକ୍ ଅଛି। ସେଇ କାମରେ ବର୍ଷା ବି ତ କହିଲି ଚାଲ ଯିବା, କାମ ଆମେ ସରେଇଦେବା। କହିଲେ ଆପଣଙ୍କୁ ବି ଟିକେ ଟୁର୍ କରେଇଦେବୁ ଆମ ନୂଆ ରୁମ୍ରେ। ଏ ରୁମ୍ ତ ଅଲରେଡ଼ି ଟୁର୍ କରିଥିବେ, ଟିକେ ଭାବିଲେ ନୂଆ ରୁମ୍ର ଟିକେ ଟୁର୍ କରେଇଦେବା। ଗୋଟେ 2 ଦିନ ଭିତରେ ପୁଣି ସିଫ୍ଟିଂ ବଗେରା ଆମର ଚାଲିବ। ସିଫ୍ଟିଂ କ'ଣ, ବେଶୀ ତ ଜିନିଷ ନାହିଁ, ଗୋଟେ ଦୁଇଟା ଜିନିଷ ଅଛି, ସେଗୁଡ଼ା ଟିକେ ଟିକେ ନେଇ ଥୋଇବା କଥା। ଏସବୁ କାମ। ଚାଲନ୍ତୁ ଯିବା, ସେ ନୂଆ ରୁମ୍ ବି ଦେଖେଇବୁ। ଠିକ୍ ଅଛି, ଏଗୁଲି ଆସେ, ଜଲ୍ଦି ଯିବା।
ନୁଆ ଘରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲୁ କ'ଣ, ଆମେ ଟିକେ ଆସି ପୋଛା ପୋଛି କରିଦେବୁ ଆଗୁଆ, ତାପରେ ଯାଇକି ଧୀରେ ଧୀରେ ଜିନିଷ ଆଣିବୁ। ଏପଟେ ଲିଫ୍ଟ ସିଷ୍ଟମ୍ ଅଛି। ସେପଟେ ଆମେ ଯୋଉଠି ରହୁଥିଲୁ ଏଇଟା ନଥିଲା ନା?
ହଁ।
ଏପଟେ ଅଛି, କାହିଁକିନା ଏଇଟା ଚାରିତଲା, ଆମେ ଯୋଉଠି ରହିବୁ ଚାରିତଲା।
ଚାରି।
ଏବେ ତ ପୁରା ଦେଖେଇବୁ, ଖାଲି ଟିକେ ଝଲକ ଦେଖେଇବୁ।
ଝଲକ ଝଲକ ଟିକେ ଦେଖେଇବୁ, ଝଲକ ଝଲକ।
ଝଲକ ଦେଖିବୁ, କମ୍ପ୍ଲିଟ ଜିନିଷ ରହିଲା ପରେ ଦେଖିବୁ ପୁରା।
ଆସିଗଲା।
ଚଲ।
ଚଲ।
ଆମର କୋଉଟା? ଏଇଟା ନା? ଯାଇନାହାନ୍ତି ନା ଅଛନ୍ତି? ବାଲ୍ଟି ଥୋଇଛି ନା? ଏପଟେ କିନ୍ତୁ ଟିକେ କ୍ଲିନ୍ ବାଲା ନାଇଁ?
ଗୋଟେ ଲାଗିଛି।
ଆଚ୍ଛା, କିନ୍ତୁ ଘୋଷାଡ଼ିବାକୁ ପଡ଼ିବ।
ଆସିଗଲା, ଦେଖେଇ ଦିଅ ଟିକେ ନାକୁ।
ଖାଲି ଟିକେ ଟିକେ ଦେଖନ୍ତୁ ଜିନିଷ ରହିଲା ପରେ। ଲାଇଟ୍ କୁଆଡ଼େ ଗଲା? ଲାଇଟ୍ ନା କାଢ଼ିକି ନେଇଯାଇଛନ୍ତି ନା ଅଛି ନା?
ହଁ, ଲାଇଟ୍ ଫାଇଟ୍ ସବୁ ପଡ଼ିଛି।
ଧୀରେ ଧୀରେ ସବୁ ଦେଖି। କିନ୍ତୁ ବଢ଼ିଆ ବାଲକୋନିଟା, ବାଲକୋନି ତ ନୁହେଁ, ବସିବା ପାଇଁ ଏଇଟା ଭଲ ଜାଗା ହେଇଛି।
ବାଲକୋନି। ବସିକି ପୁରା ଭିଉ ବଢ଼ିଆ ଆସୁଛି।
ଗୋଟେ ପ୍ରୋବ୍ଲେମ, ପାଣି ପଡ଼ିବନି।
ପାଣି ପଡ଼ିବନି ନା, ସେ ଓନରକୁ କହିଲେ ନା, ସେଠି ଗୋଟେ ପକେଇବ ଇଏ।
ହଁ।
ପ୍ଲାଷ୍ଟିକ।
ହେଲେ ଖୋଲିବନି ନା, ଛିଟକା ମାରିବ।
ମାନେ ପଡ଼ିଛି ବୋଧେ, ସମସ୍ତଙ୍କର ପଡ଼ିଛି। ସମସ୍ତେ ତାଙ୍କର ପକେଇଛନ୍ତି, ଆକୁ କହିଲେ ସେ କରିବେ ଆଉ।
ହଁ, ଖାଲି ବର୍ଷା ଦିନେ ଟିକେ ପ୍ରୋବ୍ଲେମ, ନହେଲେ ଏଇଟା ବସିବାକୁ ବଢ଼ିଆ ଜାଗା ହେଇଛି, ଲୁଗାପଟା ଶୁଖିବାକୁ ବି ବଢ଼ିଆ ହେଇଛି। କିଚେନଟା ମସ୍ତ ହେଇଛି, କିଚେନ ବଢ଼ିଆ ହେଇଛି।
କିଚେନ ଗୋଟେ ଇଏ ହେଇଛି ଉପରେ।
ଛୋଟିଆ ଇଏ ଟାଇପର ନା?
ତମେ ବାହାରକୁ ଯାଇଥିଲି। ସଫାସଫି କରିଥିଲେ ପାଣି ଯିବ।
ଦେଖେଇଲା, ବାପରେ!
ଟିକେ କଚରା ହେଇଯାଇଛି।
ଆକ୍ଚୁଆଲି ମୁଁ ଭାବୁଛି ଆମେ ସେଇଠୁ ଏଇଠି ତାରଟା ଟଙ୍ଗେଇ ଦେଲେ ଆମେ ଶୁଖା ଶୁଖିରେ ସୁବିଧା ହବ।
ଏଠି ରୋଷେଇ କଲାବେଳେ ଭେଣ୍ଟିଲେସନଟା ଆମର ବଢ଼ିଆ ହେବ, ଏଇଟା ଖୋଲିଦେଲେ।
ହଁ।
ଏଇଟା କିନ୍ତୁ ଟିକେ ସଫା କରିବାକୁ ପଡ଼ିବ କିନ୍ତୁ।
ସିଏ କରିଦେବେ, ଦେଖ।
ଏଇଠି ମିରରଟା ବି ଅଛି, ଯୋଉଟାକି ଆମେ ସେ ଘରେ ଷ୍ଟ୍ରଗଲ୍ କରୁଥିଲୁ। ଏଠାରେ ମିରର ଅଛି।
ଏବେ ଖାଲି ସେ ପାଣି, ଏଇ
ପାଣି।
ପାଣି ପ୍ରୋବ୍ଲେମ ଏପଟେ ଯିବନି।
ଛୋଟ ଛୁଆ ଶିଶୁ ଗଲାବେଳେ ପାଣି ଅଛି।
ହଁ, ଏଇ ଚଳିବ। ପାଣି ନଥିବ ବୋଧେ।
ଦେଖିବା।
ନାଇଁ, ପାଣି ନାହିଁ।
ଏ ଘରକୁ ଆସିଲେ ଦେଖିବା, ଏଥିରେ କାଚ ଲାଗିଛି, ଜଣା ପଡୁନି। ଏଇଟା ଭଡ଼ା ଫେରିବା ପାଇଁ ଅଛି। ଏଇଟା ହେଲା ଆମର ଇଏ ଆଉ।
ତ ଲାଟ୍ରିନ୍ ଟିକେ ଉଞ୍ଚା ଅଛି।
ହଁ।
ଏଠି ବି ଲୁଗାପଟା ଶୁଖେଇବ, ତାର ଅଛି ନା?
ସବୁଠି ଶୁଖିବ। ଲୁଗାପଟା ଶୁଖେଇବା କିଛି ଅସୁବିଧା ନାହିଁ, ଖାଲି ଟିକେ ଅର୍ଗାନାଇଜ କରିବାକୁ ପଡ଼ିବ ଆକୁ ଆଉ।
କିଛି ଦରକାର ନାହିଁ ସେ।
ସେ ସଫାସଫି ହେଇଗଲେ ତାପରେ ଭଲ ଲାଗିବ।
ଖାଲି ରୁମ୍ ଏଟା। ହଉ, ଆମେ ଟିକେ ସଫାସଫି କରିଦଉଛୁ, ତାପରେ ଦେଖେଇବୁ। ଚାଲ ଯିବା। ଖାଇବାନି, ରୋଷେଇ କରିବେନି।
ଆମକୁ ଦିଟା ଡମ୍ବଲ ମିଳିଛି ଫ୍ରିରେ। ସେ ପୁରୁଣା ଓନର ଥିଲା, ସେ ଯୋଉ ଯିଏ ଥିଲା ସେ ବୋଧେ ଛାଡ଼ିକି ଯାଇଛି। ମୁଁ ବି ଭାବୁଥିଲି ଡମ୍ବଲ କିଣିବି ବୋଲି, ତେବେ ଏଇଥିରେ କାମ ଚଳେଇଦେବା ଆଉ ଏଥିରେ ବାହୁ ବନେଇଦେବା ଏଇଥିରେ ଆଉ।
ଚାଲ, ନହେଲେ ଯଦି କହୁଛି ଯଦି ଏଇଟା ଏଇଠି ଥାଉ ତ ସାଇଡ୍ କରିଦିଅ ଖାଲି ଯେମିତି ଥିଲା।
ତମେ କାହିଁ ପୁଣି ଟ୍ରାନ୍ସଫର କରିବ? ଏଇଟା ଥାଉ, ଏଇଠି ଥାଉ, ସେ ସଫା ହବ ନା, ସେ କଣ ପାଇଁ ସଫା। ଗୋଟେ ଝାଡ଼ୁ ଗୋଟେ ପୋଛା ଗୋଟେ ଆଣିବା, ଗୋଟେ ପୋଛା ଆଣିବା କଥା ଥୋଇବାକୁ ପଡ଼ିବ, ବୁଝିଲେ?
ତମକୁ ଗୋଟେ ଭଲ ଜାଗା ମିଳିଗଲା ଆଉ ବସିବାକୁ ନା।
ଘରର ସଫାସଫି ପୋଛାପୋଛି ପାଇଁ ସବୁ ସାମଗ୍ରୀ ସବୁ ଆମର ଆସିଗଲା। ପୋଛା, ବାଥରୁମ ରଗଡ଼ିବା ପାଇଁ ଝାଡ଼ୁ ହେରିକା ସବୁ ଆସିଯାଇଛି। ଏବେ ଯାଇଥିଲୁ, ଜଷ୍ଟ ନେଇକି ଆସିଲୁ। ବର୍ଷା ତାର ବସି ଖାଇବା ବନଉଛି, ଫଟଫଟ କଲେ ପୁଣି ସେପଟେ ସଫା ସଫାଇ ଷ୍ଟାର୍ଟ କରିଦେବୁ। ଇଏ କ'ଣ ଗୋଟେ ହଉଛି ଛଣାଛଣି। ସେ ସୋରିଷ ତେଲ ରଖିଦେଇଛି ତ ସେଇ ଅଇଁଷ ତରକାରୀ ଅଛି, ସେଇଥିରେ କରିଦେବା ନା। ଟିକେ ଇଏ ଛଣା ହଉଛି, ଭାତ ହେଇଗଲାଣି, ଡାଲି ହେଇଗଲାଣି। ଫଟାଫଟ ଯାଉଛି, ଖାଇବା ପିଇବା ସାରିଦେଲେ ସେ ଘରକୁ ଯାଇ ସେ ଘର ଆଜି ସଫାସଫି କରିଦେଇକି ଆମେ ଟିକେ କାମ କରିବା। ସେ ଘରେ ଗୋଟେ ଗୋଟେ ଜିନିଷ ଧୀରେ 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 ଏଇ ବିଲ୍ଡିଂ ଆମେ ଯୋଉ ରହୁଛୁ ତାର ସାଇଡ୍ ଗୋଟେ ଗୋଟେ ଜିନିଷ ଧୀରେ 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 ସିଫ୍ଟ କରିଦେଲେ କାମ ସରିଯିବ। ଠିକ ଅଛି, ଚାଲନ୍ତୁ ଯିବା ଏକାଥରେ ସଫା ସଫାଇ ସେ ଘରକୁ ଯାଇକି ଦେଖିବୁ। ଟୁକୁଡ଼ା କଣ ହେଲା ଟୁକୁଡ଼ା?
ଏଇଭଳିଆ ପିଜା ଆପଣ ଜୀବନରେ ଦେଖିବେ।
ଏଇଭଳିଆ ପିଜା ଆପଣ କେବେ ଜୀବନରେ ଦେଖିନଥିବେ। ଏଇଟାର ନାଁ ହଉଛି ଟୁକୁଡ଼ା ପିଜା। ଟୁକୁଡ଼ା ପିଜାରେ ଟିକେ ଟପିଂସ୍ ହଉଛି, ଟପିଂସ୍ ପାଇଁ ସବୁ ପ୍ରସ୍ତୁତ କରାହେଇଛି। ये मक्खी भी क्या टॉपिंग्स खानी है यहाँ?
ଟୁକୁଡ଼ା କାଇଁ ହେଲା ତ କୁହ।
ଟୁକୁଡ଼ା କାଇଁ ହେଲା ନା, ଆମେ ତାକୁ ଆଣିକି ଆସିଥିଲା ବେଳେ ତାପରେ ବର୍ଷା ବସି ପଇଲା, ତେଣୁ ତାର ହେଲା ଟୁକୁଡ଼ା। ସେ ଟୁକୁଡ଼ାକୁ ଆମେ ୟୁଟିଲାଇଜ କରୁଛୁ। ଦିଅ ତାପରେ ସେତିକି ଆଉ ବସେଇ ଦିଅ। ଯେତିକି ଯାହା ହେଇଛି। Oh my God, wastage of toppings. ସେ ହେଇଯିବ ଗୋଳେଇ।
ଏଡ଼େ ବଡ଼ ବଡ଼ ପିସ୍ କାଟିଦେ।
ଆରେ ସେ ହବ, ଠିକ ହବ, ସେ ତ ସିଝିବ, ତମେ କର।
ଟୁକୁଡ଼ା
କଡ଼େଇ ଏପଟେ ଟିକେ ଗରମ ହେଲାଣି। ହଁ, କଡ଼େଇ ପୁରା ହିଟ୍ ହେଇ ଧୂଆଁ ବାହାରିଲାଣି। ଦେ ଦେ ଦେ। ଆଉ ଏତିକି ଟୁକୁଡ଼ା ବଞ୍ଚିଛି, ମାନେ ଇଏ ଥିଲା ତିନିଟା ପିସ୍, ଫାଳେ ହେଇଗଲା ତିନିଟାର।
ହେଇଗଲା।
ସେ ହିଟ୍ ହେଇ ସେ ଧୂଆଁ ହେଇଗଲାଣି, କଳା ହେଇଗଲାଣି ତା ତଳ। ଟିକେ ଚିଲି ଫ୍ଲେକ୍ସ ଟିକେ ହେଲା। ଆମେ ପକା ଇଏ କ'ଣ କଳା ଜିରା?
Oregano.
ଅରେଗାନୋ ଟିକେ କ୍ୱାଣ୍ଟିଟିରେ ପକା।
Trying to maintain this quantity.
ହଁ, ହେଇଗଲା ତ, ଛାଡ଼ ତାହେଲେ। ଚିଜ୍ ମାନେ ତାଙ୍କର ଆସନ ଗ୍ରହଣ କରୁଛନ୍ତି। ଯେହେତୁ ପିଜାର ହେଲା ଟୁକୁଡ଼ା, ସେଠୁ ଚିଜ୍ର ବି ହେଲା ଟୁକୁଡ଼ା।
ଟୁକୁଡ଼େ ଟୁକୁଡ଼େ ହୁଏ।
ଟୁକୁଡ଼େ ଟୁକୁଡ଼େ ହୁଏ ଚିଜ୍। ଚାଲ।
ଟୁକୁଡ଼ା ପିଜାକୁ ମୁଁ ସ୍ପ୍ଲେସ୍ କରିଦେଲି।
ଟୁକୁଡ଼ା ପିଜା ଟିକେ ବସିବେ ସିଂହାସନ ଉପରେ, ଦେଖିଛେ ବସ, ଗରମ ଥିବ। ଯେପର୍ଯ୍ୟନ୍ତ ଏଇ ଚାରିଟା ହଉଛନ୍ତି, ତମେ ସେପର୍ଯ୍ୟନ୍ତ ଆଉ ଦୁଇଟା ବସିବ।
ବନେଇଦବ।
ଘୋଡ଼େଇ ଦେବ। ଘୋଡ଼ା ହେଇଗଲା ଇଏ, ତାର ହବ କେତେ ସମୟ ବସିବ। ଯା। ଟେଷ୍ଟ କୁହ, କେମିତି?
ହଁ।
ଭଲ ମାନେ କେତେ ଭଲ?
ବହୁତ। ଖାଇଗଲ? ତାପରେ ବଡ଼ ପିସ୍ଟା ଉଠେଇଛ ନାଇଁ?
ସବୁ ବଡ଼ ଅଛି। ଖାଇବା ପିଇବା ଆମର ଟିକେ ଡିନର ଆସିଗଲାଣି। ବହୁତ ପୁରା ଜୋରଦାର କାମ ଚାଲିଛି। ସବୁ ସିଫ୍ଟ ହବ ବୋଲି ଗୁଲି ତାର ପ୍ୟାକିଂ ୱେକିଂ ସବୁ କରିସାରିଲାଣି। ବଡ଼ ବଡ଼ ଆଟାଚରେ ଗୁଲି ଆଟାଚଟା ଟିକେ ମସି ଯାଇଛି, ବୁଝିଲୁ? ସଫା କପଡ଼ା ଅଛି, ଟିକେ ପୋଛିଲାକୁ ହବ, ମସି।
ପୋଛିଦେଲେ ହବ।
ଦେଖ କେତେ ମସ୍ତ ବ୍ୟାଗ୍ ସବୁ ଆମର ସବୁ ପ୍ୟାକ୍ ହେଇଛି। ଗୋଟା ଗୋଟା ସବୁ ଧୀରେ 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 ସିଫ୍ଟ ହବ। ଇଏ ବହୁତ ପରିଶ୍ରମ କରିଛି, ଆଉ ଟିକେ ପରିଶ୍ରମ ବଢିଯାଇଛି ଗୋଟେ।
ଆଉ ଗୋଟେ ଭଲ ଜିନିଷ ହେଇଛି।
କଣ ଭଲ ଜିନିଷ ହେଇଛି?
ମାଛ ଘାଣ୍ଟ।
ମାଛ। Wow, it's looking, ଏଟା କଣ ଚିକେନ ଭଳିଆ ଲାଗୁଛି ବୋଲି। ମାନେ ଏମିତି କଲରଫୁଲ କେମିତି କରିଛ? ତେଲ ପୁଳେଇ ପୁରେଇ ଦେଇଛି?
ତେଲ, ସେ ଯୋଉ ତେଲ ତମେ ଯୋଉ ବଳେଇଥିଲ, ଆଉ ସେ ତେଲକୁ ମୁଁ ରଖିପାରିବିନି ବେଶୀ ଦିନ ରଖିଲେ।
ସେଥିପାଇଁ ତମେ ତେଲ ଗୁଡା ଏତେ ପୁରେଇଥିଲ।
ବେଶୀ ଦିନ
କେମିତି ତମେ ହେଲ ଏତେ ଚାଲାକି? କୋଉଠି ଥିଲ?
ବେଶୀ ଦିନ ତେଲଟା ରଖିଲେ ବହୁତ
ନା, ତତେ ବଢିଆ ହେଇଛି, ଚିକେନ ଭଳିଆ ଲାଗୁଛି। ଠିକ ଅଛି, ଖାଇଦେବା ଚାଲ ଜଲ୍ଦି ଜଲ୍ଦି। ବାଢ଼ିଦେବା। ଆହୁରି ପ୍ୟାକିଂ ଫ୍ୟାକିଂ ଗୁଡ଼ାଏ କାମ ଅଛି, କେମିତି କଣ ହବ ସବୁ ମୁଣ୍ଡ ଟିଣ। ଏ ସବୁ ଅଛି, ଆକୁ ସବୁ ଇଏ କରିଦେବା। ଅଧା ତ ଦେଖ ଫାଙ୍କା ହେଇଗଲାଣି ପୁରା, ଇଏ ପୁରା ଫାଙ୍କା। ସେ ନାଇଁ, ସ୍ପିକର ଫିକର ତ ଇଲେକ୍ଟ୍ରୋନିକ୍ସ ତ ତା ବକ୍ସରେ ସବୁ ପୁରେଇଦେବା ନା ଗୁଲି? ଇଏ କରି ଯୋଉ ସ୍ପିକର ଏରିଆ ଅଛି ସବୁ ତା ବକ୍ସରେ ପୁରେଇଦେବା ଠାକୁରଙ୍କୁ ବି।
ବଡ଼ ଜିନିଷ ପଳାଉ।
ହଁ, ଆଉ ତ କିଛି ନାହିଁ ଆଉ। ଚାଲ। ଆରେ ହେ, ତମକୁ କହିଥିଲି ଆକୁ ଡିଫ୍ରୋଷ୍ଟ ମାରିବାକୁ ଟି, ମାରିଥିଲ?
ଭାଙ୍ଗିଯିବ।
ଦେଖନ୍ତୁ ହିମାଳୟ ୱାନ୍ସ ଏଗେନ୍। ଆକୁ କାଲି ଡିଫ୍ରୋଷ୍ଟ ମାର, କାରଣ ଫ୍ରିଜ ଟେକା ହେଇଯିବ ନା।
ଆଉ ଚାବି?
ହଁ, କୋଉ ଚାବି? ଚାବି କୋଉଠି ଦେଇଥିଲ ତମେ ଦେଖିଥାଅ, ମୁଁ କଣ ଜାଣିଛି। ହଉ ଚାଲନ୍ତୁ, ଖିଆ ପିଆ ସାରିଦେବା ସାଙ୍ଗମାନେ। ଠିକ ଅଛି ଗୁଲି, ତମେ ସି ଅଫ୍ ଟା ତମେ କରିଦିଅ ଆଜି ପାଇଁ ବ୍ଲଗରେ।
ନାଇଁ, ଆମେ ଖାଇବା।
ଆଚ୍ଛା, ଆମେ ଖାଇବା। ଓ ଆଚ୍ଛା, ହଉ।
ଯିବ ଲେଖା ହବ। ତରକାରୀଟା କେମିତି ଦେଖେଇଦେଲ।
ତରକାରୀଟା ପୁରା କଲରଫୁଲ ହେଇଛି। ଏଇଟା ଆକ୍ଚୁଆଲି ଘାଣ୍ଟ କେମିତି ଦେଖାଯାଉଛି, ମଟନ ଝୋଳ ଭଳିଆ। ଚାଲନ୍ତୁ।
ସୋରିଷ ତେଲ ଦେହ ପାଇଁ ଖରାପ ନା?
ହଁ, ଦେହ ଖରାପ ନ ହେଲେ ତା ବୋଲି କଣ ଏତେ?
କଣ କରିବି, ତମେ ତେଲ ସେତିକି ପକେଇ।
ଏପଟେ ଚାଲିଛି ବିగ్ ବସ୍ OTT, ଆଉ ଏପଟେ ହଉଛି ମାଛ ଘାଣ୍ଟ ତରକାରୀ। ଭାତକୁ ଟିକେ ମୁଁ ଏମିତି ସଫ୍ଟ କରିଦିଏ।
ଭଲ ଅଛି, ଲୁଣ ପଡ଼ିବ କି?
ଏଟା ପୁରା ମଟନ ଝୋଳ ଭଳିଆ ଲାଗୁଛି। ଆଉ ଲୁଣ ଦରକାର।
ଆଉ
ତାହେଲେ ମାନେ ଆମେ ଖାଇଦେବା, ଖାଇସାରିକି ଜିନିଷପତ୍ର ଗୋଟେ ଦିନ ସେଟ୍ କରି ତାକୁ ଦେଖେଇବୁ। ଆଉ ଚାଲ।